ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ମାଙ୍କର ନବରାତ୍ରିର ଆଜି ହେଉଛି ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। କେମିତି ଭାବରେ ପୂଜା କରିବେ ମା ବ୍ରହ୍ମଚାରିଣୀଙ୍କୁ ଏବଂ ତାଙ୍କ ନାଁ କାହିଁକି ହୋଇଛି ବ୍ରହ୍ମଚାରିଣୀ, କ'ଣ ତାଙ୍କର ବିଶେଷତ୍ୱ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 16 ତାରିଖ ଅକ୍ଟୋବର ମାସ 2023 ମସିହା, ସୋମବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦ୍ୱିତୀୟା। ମାନସିକ ସ୍ତରରେ ଯଦି ଆପଣ ବହୁତ କଷ୍ଟ ପାଉଛନ୍ତି, ଆପଣଙ୍କର ଚନ୍ଦ୍ରମା ଯଦି କେତୁଙ୍କ ସହିତ, ଆପଣଙ୍କର ଚନ୍ଦ୍ରମା ଯଦି ବୁଧଙ୍କ ସହିତ, ଆପଣଙ୍କର ଚନ୍ଦ୍ରମା ଯଦି ରବିଙ୍କ ସହିତ ଅଛନ୍ତି, କିମ୍ବା ରବି କେତୁ ବୁଧ ଚନ୍ଦ୍ର ଏକତ୍ରିତ ଭାବରେ ଅଛନ୍ତି, ଚନ୍ଦ୍ର କେତୁ ବୁଧ ଏକତ୍ରିତ ଭାବରେ ଅଛନ୍ତି, ରବି କେତୁ ଚନ୍ଦ୍ରମା ଏକତ୍ରିତ ଭାବରେ ଅଛନ୍ତି, କିମ୍ବା ଚନ୍ଦ୍ରମା ଏକାକୀ ସିଙ୍ଗଲ ସିଙ୍ଗଲ ଚନ୍ଦ୍ରମା ଯଦି ରବି କେତୁ ବୁଧଙ୍କ ସହିତ ରହୁଛନ୍ତି, ଏଇ କ୍ଷେତ୍ରରେ କ'ଣ ହେଇଥାଏ? ସ୍କିନ୍ ପ୍ରୋବ୍ଲେମ୍ ବହୁତ ଅଧିକ ଦେଖାଦେଇଥାଏ। ଚନ୍ଦ୍ରମାଙ୍କ ସହିତ ଏଇ ଗ୍ରହମାନେ ସଂଯୋଗରେ ଆସିଲେ ଚର୍ମ ରୋଗ ଦେଖାଦେଇଥାଏ, ମାନସିକ କଷ୍ଟ ଥାଏ, ଆଙ୍ଗଜାଇଟି, ଡିପ୍ରେସନ୍ ଏସବୁ ଥାଏ। ଆଶ୍ୱିନ ମାସର ଯେଉଁ ଶୁକ୍ଳପକ୍ଷ ଦ୍ୱିତୀୟ ଆସୁଛି ନା, ଏଇଠାରୁ ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ, କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯେଉଁ 14 ଦିନ ରହିଲା, ଏଇ 14 ଦିନ ଆପଣ ଦ୍ୱିତୀୟା ଠାରୁ ଆପଣ ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ। ଏଇ ମାସ ହେଉଛି ଅତି ସୁନ୍ଦର, ମାନେ ମାଙ୍କର ଆବିର୍ଭାବ, ମାଙ୍କୁ ଆହ୍ୱାନ କରାଯାଇଥିଲା, ମା ଆସିଥିଲେ ଧରାପୃଷ୍ଠକୁ ଆଶ୍ୱିନ ଶୁକ୍ଳ ପକ୍ଷରେ ମା ଆସୁଛନ୍ତି। ତେଣୁ ମାଙ୍କର ଏଇ ଯେଉଁ ଦିନ ରହିଛି, ଏଇ ଯେଉଁ ଶୁକ୍ଳପକ୍ଷ ରହିଲା, ଏ ଦ୍ୱିତୀୟା ଠାରୁ ଆପଣ ପୂର୍ଣ୍ଣମୀ ପର୍ଯ୍ୟନ୍ତ, କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଚନ୍ଦ୍ରମାଙ୍କୁ, ଦ୍ୱିତୀୟା ଚାନ୍ଦଙ୍କୁ ପୂଜା କରନ୍ତୁ। ଓମ୍ ଚଂ ଚନ୍ଦ୍ରାୟ ନମଃ କୁହନ୍ତୁ। କଞ୍ଚା କ୍ଷୀର, ଅରୁଆ ଚାଉଳ ଏବଂ ଧଳାର କିଛି ପୁଷ୍ପ ଆପଣ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ, କର୍ପୂରର ଆଳତି କରିବେ। ଓମ୍ ଚଂ ଚନ୍ଦ୍ରାୟ ନମଃ କହି ଯେଉଁ ମାନସିକ ରଖି ଆପଣ ଦ୍ୱିତୀୟ ଚାନ୍ଦକୁ ପୂଜା କରିଥିବେ ସେଇଟା କହିବେ। ଚର୍ମ ରୋଗ ହେଉଛି କି ଆଙ୍ଗଜାଇଟିରେ ଅଛି କି ଡିପ୍ରେସନରେ ଅଛି, ତାଙ୍କ ଶରଣରେ ଯାଆନ୍ତୁ, କାରଣ ଚନ୍ଦ୍ରମାଙ୍କ ପାଇଁ ହିଁ ତ ଏତିକି କଥା। ତ ତାଙ୍କୁ ପୂଜା କରନ୍ତୁ, ଏଇ କଷ୍ଟରୁ ଆପଣ ବାହାରିବେ। ନବରାତ୍ରି ଚାଲିଛି, ନବରାତ୍ରିରେ ଆପଣ ଆମିଷ ଖାଇବେନି, ନବରାତ୍ରି କରିବେ ଏବଂ ତା ସହିତ ଏ ଦ୍ୱିତୀୟ ଚାନ୍ଦକୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ପୂଜା କରିବେ, ପୂର୍ଣ୍ଣିମାଠୁ ଛାଡ଼ିଦେବେ। ଏଇ ବ୍ରତ ଆପଣ ରଖନ୍ତୁ। ଆପଣଙ୍କର ମାନସିକ ସ୍ତରର ଯେଉଁ କଷ୍ଟ, ଆପଣ ଅଳ୍ପ ଦିନ କଷ୍ଟ କରିବେ, କିନ୍ତୁ ବହୁତ ଦିନ, କେତେ ବର୍ଷ ପର୍ଯ୍ୟନ୍ତ ଆପଣ ତାର ବେନିଫିଟ୍ ଆପଣଙ୍କୁ ମିଳିବ। ଆପଣ ଆପଣଙ୍କର ମାନସିକ ସ୍ତରରେ ଥିବା କଷ୍ଟରୁ ଆପଣ ବାହାରି ଆସିବେ। ଦ୍ୱିତୀୟ ଚାନ୍ଦକୁ ନିଶ୍ଚୟ ଭାବରେ ଆଜି ପୂଜା କରନ୍ତୁ। ବିଶ୍ୱ ଖାଦ୍ୟ ଦିବସ ମଧ୍ୟ ଆଜି ରହିଛି। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:11ରୁ 8:38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:45ରୁ 7ଟା ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ରାତ୍ର 8:50ରୁ 11:09 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଏବଂ ତା ସହିତ ଆଜି ଆଉ ଏକ କଥା କହି ରଖୁଛି, ଯେତେବେଳେ ଆପଣ ମା ଦୁର୍ଗାଙ୍କର ପୂଜା କରୁଛନ୍ତି, ଗତକାଲି ପ୍ରତିପଦ ଗଲା, ଆଜି ହେଉଛି ଦ୍ୱିତୀୟା ତିଥି। ମାଙ୍କର ପୂଜା ପୂର୍ବରୁ ଆପଣ ବେଲ ବୃକ୍ଷ ଯେଉଁ ରହିଛି ତା ମୂଳରେ ଗୋବର ସାମାନ୍ୟ ରଖିଦେବେ। ଗୋବର ରଖିଦେଲେ ଏବଂ ଜଳ ଅର୍ପଣ କରିବେ, ସେଠି ଲାଲ ପୁଷ୍ପ ଅର୍ପଣ କରିବେ ଏବଂ ସେ ଗୋବର ଉପରେ ଆପଣ ଧୂପ ଦେବେ, ଦୀପ ମଧ୍ୟ ଦେବେ, ଶୁଦ୍ଧ ଗୁଆ ଘିଅର ଦୀପ ଦେବେ। ଭୋଗ କିଛି ମିଠା, କିଛି ଗୁଡ଼, ଚିନି, ମିଶ୍ରି କିଛି ବି ଆପଣ ସେଠି ସେ ବୃକ୍ଷ ମୂଳରେ ରଖିଦେବେ ଏବଂ ବୃକ୍ଷକୁ ପରିକ୍ରମା କରିବେ, ବୃକ୍ଷଙ୍କୁ ପୂଜା କରିବେ, ବେଲ ବୃକ୍ଷକୁ। ତାପରେ ଆସି ମାଙ୍କର ନବରାତ୍ରିର ପୂଜାକୁ ଆପଣ ଆରମ୍ଭ କରିବେ। ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ କେଉଁଠି ନା କେଉଁଠି ଆପଣଙ୍କର ପାର୍ଟନର ପାଇଁ ବହୁତ କିଛି ଭଲ ପାଇବା ଆଜି ରହିବ। ଖୁସି ଆଜି ଆପଣ ବହୁତ ରହିବେ। କୌଣସି ବାଦ ବିବାଦର ଅନ୍ତ ଘଟିବ। ଯଦି କିଛି ମନମାଳିନ୍ୟ ଥିଲା, ଏ ମନମାଳିନ୍ୟ ଆପଣଙ୍କର ଦୂର ହୋଇଯିବ। ସମ୍ପର୍କରେ ବହୁତ କିଛି ସୁଧାର ଆସିବ।
କିନ୍ତୁ ଛୋଟ ଛୋଟ କଥାକୁ ନେଇ ଯଦି ସନ୍ଦେହ ବା ଡାଉଟ୍ ମନ ଭିତରେ ଆସିଲା ବା କୌଣସି ଏକ ଛୋଟ କଥାକୁ ନେଇ କିଛି ଇସ୍ୟୁ ଆସିଲା, ତାକୁ ସେଇ ସାଙ୍ଗେ ସାଙ୍ଗେ ତାକୁ କ୍ଲିଅର କରିଦିଅନ୍ତୁ, ନହେଲେ ଏହା ଆପଣଙ୍କର ସମସ୍ୟାକୁ ଆଣିଦେବ। ଯଦି ମନ ଭିତରେ ସନ୍ଦେହ ରହୁଛି, ସନ୍ଦେହକୁ କ୍ଲିଅର କରିଦିଅନ୍ତୁ, ନହେଲେ ଦାମ୍ପତ୍ୟ ଜୀବନ ପାଇଁ ଦିନଟି ଅତି ଉତ୍ତମ ରହିଛି, ଅତି ଭଲ ରହିଛି, ଅତି ଶୁଭ ରହିଛି। ଏତେ ଶୁଭ ଭିତରେ କୌଣସି ଅଶୁଭଟା ଆଣିବା, ସନ୍ଦେହ ଡାଉଟଟାକୁ ରଖିବାଟା ଠିକ୍ ହେବନି। ଦାମ୍ପତ୍ୟ ଜୀବନ ଏଭଳି ଭାବରେ ରହିଛି। ଶିକ୍ଷାକୁ ନେଇ ଯଦି ଆପଣଙ୍କର କମର୍ସର ଷ୍ଟୁଡେଣ୍ଟ ଅଛନ୍ତି ବା ଫାଇନାନ୍ସ ସେକ୍ଟରରେ ଆପଣ ପଢ଼ାପଢ଼ି କରୁଛନ୍ତି, ଫିନାନ୍ସ ଉପରେ ଆପଣଙ୍କର କାରବାର, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ଆଜି କିଛି ମାତ୍ରାରେ କଷ୍ଟ ରହିବ, ଯେଉଁଟାକି ତାଙ୍କ ପାଇଁ ତାଙ୍କ ଏକ୍ଜାମ୍ ହଉ, ତାଙ୍କର କିଛି ବୋଧେ ବହୁତ ଟଫ୍ ରହିବ। କିନ୍ତୁ ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଏଜୁକେସନ୍ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରୀ କ୍ଷେତ୍ର ପାଇଁ ପ୍ରସ୍ତୁତ ରହୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି, ସେମାନଙ୍କ ପାଇଁ କିଛି ଦିନ ବହୁତ ଭଲ ରହିଛି। ମନ ଭିତରେ ବହୁତ ଉଚ୍ଚ ଆଶା ରହିବ, ଆକାଂକ୍ଷା ମଧ୍ୟ ବଢ଼ିବ। ଶିକ୍ଷା ତ ଏଭଳି ରହିଛି। ସ୍ୱାସ୍ଥ୍ୟକୁ ଆପଣ ଜଗିବେ। ଆପଣଙ୍କର ଯଦି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ନିଜ ଇଚ୍ଛା ଅନୁସାରେ ବନ୍ଦ କରିବେନି କି ଖାଇବା, ସବୁ ଡକ୍ଟରଙ୍କର ପରାମର୍ଶ ଅନୁସାରେ ଆପଣ କାର୍ଯ୍ୟ କରିବେ। ଛୋଟ ପିଲାମାନଙ୍କର ଟିକେ ଜିଦ୍ଦି ଭାବ ବଢ଼ିବ। ଯେଉଁମାନଙ୍କର ବିବାହଘର ହୋଇନି ସେମାନଙ୍କର ବିବାହଘର ପ୍ରସ୍ତାବ ଆସିବ। ଯେଉଁମାନଙ୍କର ବିବାହଘର ହୋଇନି ସେମାନଙ୍କର ବିବାହଘରର ପ୍ରସ୍ତାବ ମଧ୍ୟ ଆସିବ। କେହି ଆଜି ଆପଣଙ୍କୁ ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ, କିନ୍ତୁ ଅତି ସହଜରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବାଟା ଠିକ୍ ରହିବ। ଗୋଟେ ଗୋଟେ ସ୍ମାଇଲରେ କଥା ଆଗକୁ ବଢ଼ାନ୍ତୁ ନାହିଁ, ଏହା ଆପଣଙ୍କୁ ଆଗାମୀ ଦିନରେ ସମସ୍ୟା ଦେବ। ଚିହ୍ନି ବୁଝି ଲୋକଙ୍କ ସହିତ ସମ୍ପର୍କ ଆଗକୁ ନେବେ, କିନ୍ତୁ ଆଜି ନିଶ୍ଚୟ ଭାବରେ କୌଣସି ଅପରିଚିତ ବ୍ୟକ୍ତିଙ୍କ କଣ୍ଟାକ୍ଟରେ ଆପଣ ଆସିବେ, ସାବଧାନ କିନ୍ତୁ ରହିବେ। ବିଜନେସ୍ ପାର୍ଟନର ସହିତ ଯଦି କିଛି ମନମାଳିନ୍ୟ ଥିଲା, ଏହା ଆପଣଙ୍କର ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରକୁ ଆଜି ଆସିବ। ବିଭିନ୍ନ ପ୍ରକାରର କାର୍ଯ୍ୟ, ଅଶାନ୍ତି, ପରିଶ୍ରମକୁ ନେଇ ଆପଣ ଟେନସନରେ ରହିବେ। ମାନେ ଲୋନ୍ ଯଦି ଆପଣ କରିଛନ୍ତି, ଇଏ ଆପଣଙ୍କୁ 100% କଷ୍ଟ ଦେବ। କିଏ କହିବ ଆପଣଙ୍କୁ ଲୋନ୍ କ୍ଲିୟର କରିବା ପାଇଁ, କିଏ ଅର୍ଥ ମାଗୁଥିବ ଆପଣ ଦେଇପାରୁନଥିବେ, ବା ତା ପାଖରୁ ଟାଇମ୍ ନେବେ, ବା ବ୍ୟାଙ୍କରୁ କିଛି ଆପଣଙ୍କୁ ଆସିବ, ନୋଟିସ୍ ଆସିବ, କିମ୍ବା ଲୋନ୍କୁ ନେଇ ହିଁ ଆପଣଙ୍କର କିଛି ସମସ୍ୟା ରହିବ। ଆପଣଙ୍କର କଲିଗ୍ ମାନଙ୍କ ସହିତ ବିଲକୁଲ ବି ଆଜି ଝଗଡ଼ା କରିବେନି। ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ଭାତୃ ବିବାଦ ରହିଛି, ସେଥିରେ ଆପଣ କମ୍ପ୍ରମାଇଜ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ପଡ଼ୋଶୀଙ୍କ ସହିତ କୌଣସି ପ୍ରକାରର ମନୋମାଳିନ୍ୟ ଯେମିତି ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଫୋନରେ କିଛି ଝଗଡ଼ା ହୋଇପାରେ, ଫୋନରେ କିଛି ଇସ୍ୟୁ ଆସିପାରେ, ଫୋନର କୌଣସି କଲ୍ ରେକର୍ଡ଼, ଫଟୋ ଏସବୁକୁ ନେଇ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ଅଯଥା ପରିଶ୍ରମ, ଅଯଥା କଷ୍ଟ, ଅଯଥା ଋଣର ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଶିକ୍ଷା ପ୍ରତି ମନରେ ଆଗ୍ରହ ରହିବ ନାହିଁ। ଦାମ୍ପତ୍ୟ ଜୀବନରେ କିଛି ଝଡ଼ ଦେଖା ଦେଇପାରେ, ବିଜନେସ୍ କିଛି ଲସ୍ ରହିବ। ଆପଣଙ୍କୁ ଲାଗିବ ଆପଣଙ୍କୁ କେହି ଟ୍ରାପ୍ କରୁଛି, ଆପଣଙ୍କୁ କିଏ ବନ୍ଦୀ କରି ରଖିଛି। କିଛି ବନ୍ଦୀ ନାହିଁ, କିଛି ନାହିଁ, ଆପଣଙ୍କୁ କିନ୍ତୁ ସେମିତି ଫିଲ୍ ହେବ। ଆପଣଙ୍କୁ ବହୁତ ଜାମ୍ ଭିତରେ ଅଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ବହୁତ ବୋଝ, ବିଭିନ୍ନ ପ୍ରକାରର ଟେନସନ୍ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଘଟଣା କିଛି ଘଟୁ କି ନ ଘଟୁ, ଆପଣଙ୍କର ମନ କିନ୍ତୁ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଭିତରେ କେତେ କେତେ କଥାକୁ ଆଜି ଆପଣ ପ୍ଲାନ୍ କରି ରଖିଥିବେ। ସକାଳେ ଏଇଟା କରିବି, ତାପରେ ଏଇଟା କରିବି, ତାପରେ ଏଇଟା କରିବି, ତାପରେ ଏଇଟା କରିବି, ଏଇ ଜାଗାକୁ ଯିବି, ଏଠି ଦେଖା କରିବି, ଏଠି ଖାଇବି, ଏଠି ବୁଲିବି, ମାନେ ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରେ ଆଜି ଥିବ। ଖୁସି ପାଇବାର ଯେତେ ଯେତେ ସୋପାନ, ସବୁ ସୋପାନକୁ ଆପଣ ଆଜି ଚାହିଁବେ। ଏଇ ସୋପାନ ପରେ ସେ ସୋପାନକୁ ଯିବି, ସବୁ ଲକ୍ଜରୀ ଲାଇଫ୍ ଏବଂ ତା ସହିତ କମ୍ଫର୍ଟ ଜୋନ୍ ଭିତରେ ଯାହା ଆସୁଛି ତାହା ଆଜି ଆପଣଙ୍କର ମନ ଚାହିଁବ ଏବଂ ହେବ ମଧ୍ୟ ତାହା। କିଛି କିଛି ମାତ୍ରାରେ କେହି ରୋକ ଲାଗିଯାଇପାରେ, କୋଉଠି କୋଉଠି ଆକଟ ହେଇପାରନ୍ତି ଆପଣ ଫ୍ୟାମିଲି ଭିତରେ, କିନ୍ତୁ ମନ ଆଜି ସେମିତି ହେବ। ଆପଣ ଯେଉଁ ବୟସ ଯାହା ଥାଉ ନା କାହିଁକି, ଆପଣ 10 ବର୍ଷ ଥାଉ, ଆପଣଙ୍କର 60 ବର୍ଷ ଥାଉ, ଆପଣ 40 ବର୍ଷ ଥାଆନ୍ତୁ, ଆପଣ କମ୍ଫର୍ଟ ଜୋନ୍, ଆପଣଙ୍କର ସାଙ୍ଗ ସାଥୀ, ବୁଲିବା, ଯେତେ ସବୁ ମାଇଣ୍ଡ ଫ୍ରେଶର ଜିନିଷ ତାକୁ ଆଜି ଆପଣ କରିବାକୁ ଚାହିଁବେ।
ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ଅଛି, ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ଆପଣଙ୍କର ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ଆପଣ ଗୀତ ଗାଇବା, ଅନ୍ୟକୁ ଗୀତ ଶୁଣେଇବା, କଥା କହି ଅନ୍ୟର ଦୁଃଖକୁ ଦୂର କରିବେ। ମୋଟିଭେସନାଲ ସ୍ପିକର ଅଛନ୍ତି, ଆପଣଙ୍କ ତ ଇନକମ୍ ଆଜି ବହୁତ ଭଲ ରହିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ, ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। ଫେମ୍ ଆଜି ଆପଣଙ୍କୁ ବହୁତ ନେମ୍ ଫେମ୍ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆଜି କିଛି ନୂଆ ଘଟଣାକୁ ଆଜି ପରଖିବେ, ଦେଖିବେ, ସାମ୍ନାକୁ ମଧ୍ୟ ନୂଆ ଘଟଣା କିଛି ଆପଣଙ୍କର ଆସିପାରେ। ବିଜନେସରେ ବହୁତ ଲାଭବାନ ମଧ୍ୟ ହେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ମା ଲକ୍ଷ୍ମୀଙ୍କ ପାଖରେ ଆଜି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଯିବାକୁ ଇଚ୍ଛା ହେବ, ପୁଣି ରହିଯିବେ, ପୁଣି ଯିବାକୁ ଇଚ୍ଛା ହେବନି। ଆଜି ନା ଆପଣଙ୍କ ମନଟା ସେମିତି ଡାଉଟରେ ରହିବ, ଯିବି ନା ଯିବିନି, ଏ ଗଲେ ଏଇଟା ଲସ୍ ହେବ, ନଗଲେ ଏଇଟା ଲସ୍ ହେବ, ଗଲେ ଏଇଟା ଲାଭ ହେବ, ନଗଲେ ଏଇଟା ଲାଭ ହେବ। ମାନେ ଗୋଟେ ଜିନିଷର ଆପଣ ଦିଦିଟା କଥା ଆଜି ବାହାର କରିବେ। ଯେମିତି ଭାବିଥିବେ ଆଜି ସେଇଭଳିଆ ହେବ। ମାନେ ଗଲେ ଲାଭ ବି କରିବେ, ଲସ୍ ବି କରିବେ, ନଗଲେ ଲାଭ ବି କରିବେ, ଲସ୍ ବି କରିବେ। ଏଭଳି ଜିନିଷ ଆଜି ରହିଛି ଆପଣଙ୍କ ପାଇଁ। ମାଙ୍କ ସହିତ ମାମୁଁ ଘରର ବ୍ୟକ୍ତି, ମାଙ୍କର ବାପା ଘରଙ୍କର ବ୍ୟକ୍ତି, ମାମୁଁ ଘରର ବ୍ୟକ୍ତିଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ, ଯାଇପାରନ୍ତି। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି ନା, ସେମାନଙ୍କ ପାଇଁ ଦିନଟି ଟଫ୍ ରହିଛି ବହୁତ। ଶତ୍ରୁଙ୍କର କଷ୍ଟ କିଛି ମିଳିପାରେ, ଶତ୍ରୁମାନେ କିଛି ହଇରାଣ କରିଦେଇ ପାରନ୍ତି। ପରିଶ୍ରମ ଅଧିକ ରହିବ ଆଜି। ଆଜି ଘର ପରିବାର ପ୍ରତି ମନରେ ବହୁତ ଆସିବ, ଭଲ ପାଇବା ଆସିବ, ମନେ ପକେଇବେ। ମାଙ୍କ ସହିତ ଦେଖା ହେଉ, ନହେଲେ ମାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଏମିତି କିଛି ରହିବ। ସିନିୟର କିନ୍ତୁ ଆପଣଙ୍କୁ ଭଲ ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ପ୍ରଶଂସା ଆଜି ମିଳିବ। ଦିନ ବହୁତ ଭଲ ଅଛି। କିନ୍ତୁ ଆପଣ ଯଦି ପୋଲିସରେ ଅଛନ୍ତି, ଆପଣ ଆର୍ମିରେ ଅଛନ୍ତି, ଦେଖି ଚାହିଁ ଶତ୍ରୁଙ୍କ ସହିତ ଲାଗିବେ, ଲଢ଼େଇ କରିବେ, ଶତ୍ରୁଙ୍କୁ ଜିତିବାକୁ ସବୁବେଳେ ପ୍ରୟାସ କରିବେ। ଆଜି ଟିକେ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରୁ ବାହାରିବା ସମୟରେ ଜୟ ମା ଦୁର୍ଗା କହି ଘରୁ ବାହାରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ମନର କଥାଟାକୁ ଆପଣ ଚାହିଁବେ ଫୋନରେ କଥା ହେବା ପାଇଁ, କିନ୍ତୁ ଫୋନର କଥା ହେଲା ବେଳେ ସତର୍କତା ଅବଲମ୍ବନ କରିବେ। କଲ୍ ରେକର୍ଡ଼ର ଚାନ୍ସ ବହୁତ ଅଧିକ ରହିଛି ଆଜି। ତେଣୁ କଥା କହିବା ସମୟରେ କେଉଁ କଥାକୁ ଆପଣ ପ୍ରକାଶ କରିବେ, କେଉଁ କଥାକୁ ଆଜି ପ୍ରକାଶ କରିବେ ନାହିଁ, ତା ଉପରେ ଆଜି ବେଶୀ ଗୁରୁତ୍ୱ ଦେବେ। ସବୁ କଥା ମନ ଖୋଲି କହିବେନି, ଆଜି କହିବେ ମାସେ ପରେ ସମସ୍ୟାରେ ପଡ଼ିବେ। ତେଣୁ ଦେଖି ଚାହିଁ କରୁଥିବେ ଫୋନରେ କଥା ହେବା ସମୟରେ କାହାକୁ କ'ଣ ଡାଟା ଦେଉଛନ୍ତି, କାହାକୁ କ'ଣ କେଉଁଥିରେ ଅପଡେଟ୍ ରହୁଛନ୍ତି, କେଉଁଟା ମେସେଜ ଦେଲେ କିଛି ଯେମିତି ଇସ୍ୟୁ ନ ହେବ, ସେଟା ଭାବି ଚିନ୍ତି ଆପଣ କରିବେ। ମନ ଭିତରେ କିଛି ଖୁସି ଆପଣଙ୍କର ଆସିବ, କିନ୍ତୁ ସେ ଖୁସିରେ କାହାର ନଜର ନ ଲାଗୁ, ସେଟା ବି ଆପଣ ଆଜି ଧ୍ୟାନ ରଖିବେ। ହାତରୁ କିଛି ଜିନିଷ ପଡ଼ି ଭାଙ୍ଗି ଯାଇପାରେ। ପାଖାପାଖି ଯାତ୍ରା କରିବେ। ଯାତ୍ରା କରିବା ସମୟରେ ରୋଡ଼ କ୍ରସ୍ କରିବା, ପାଦ ଚଲା ରାସ୍ତା ଯାଉଛନ୍ତି, ଗାଡ଼ି ଆସୁଛି ଆଗରୁ ପଛରୁ, ତାକୁ ବି ଟିକେ ଧ୍ୟାନ ରଖିବେ। ପଡ଼ୋଶୀଙ୍କ ସହିତ ଯଦି କିଛି ସମସ୍ୟା ନ ହୁଏ ତା ପ୍ରତି ମଧ୍ୟ ଧ୍ୟାନ ରଖିବେ। ଶିକ୍ଷା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ସୂର୍ଯ୍ୟାସ୍ତ ପରେ ଝଗଡ଼ା ଦେଖା ଦେଇପାରେ, ସତର୍କ ରହିବେ। ବିଜନେସ୍ ମଧ୍ୟ ମଧ୍ୟମ ଧରଣ ରହିବ। ଭାଗ୍ୟରେ କିଛି ନା କିଛି ଗୋଟେ ଆପଣଙ୍କୁ ସାଥ ଦେଇଦେବ, ଆପଣଙ୍କର ଲକ୍ ଆପଣଙ୍କୁ କୌଣସି ନା କୌଣସି ପ୍ରକାରରେ କିଛି ଗୋଟେ ସାଥ ଦେଇଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲେମ୍ବୁର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପାଣି ପ୍ରଭାବିତ ରହିବ। ଧନ ଆଜି ପ୍ରଚୁର ଆସିବ ଆପଣଙ୍କ ପାଖକୁ। ବିଜନେସ୍ ଭଲ ହେବ, ବ୍ୟାଙ୍କ ବାଲାନ୍ସ ଠିକ୍ ରହିବ, ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ସବୁ ଠିକ୍ ହେବ, ଅର୍ଥ ଆସିବ। ପରିବାର ଭିତରେ କିଛି ନା କିଛି ଗୋଟେ ମନୋମାଳିନ୍ୟ ଦେଖାଦେବ ଆପଣଙ୍କର ପରିବାର ଭିତରେ। ଆପଣଙ୍କର ଗଳାରେ କିଛି ସମସ୍ୟା ଦେଖାଦେଇପାରେ। କଥା କହିବା ସମୟରେ ସବୁ ଦିଗକୁ ଧ୍ୟାନ ରଖି କଥା କହିବେ। ଆପଣଙ୍କର କଥା ଯେମିତି ବହୁତ ଦିନ ପର୍ଯ୍ୟନ୍ତ କେହି ମନେ ରଖିବ, କାହାକୁ କଷ୍ଟ ଲାଗିବ, ଏଇସବୁ କିଛି ଗୋଟେ ଆସୁଛି। ତେଣୁ କଥା କହିବା ସମୟରେ ଭାବିଚିନ୍ତି କଥା କହିବେ। ବହୁତ ଜୋରରେ ରାଗ ଜିଦ୍ଦି ବଢ଼ିବ, ତାକୁ ମନ ଭିତରେ କଣ୍ଟ୍ରୋଲ କରିବେ। ଖାଦ୍ୟ କଷ୍ଟ କିଛି ରହିଛି, ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ଆପଣଙ୍କର କୌଣସି ଫେସ୍ରେ କିଛି ଯଦି ସ୍କିନ୍ର ପ୍ରୋବ୍ଲେମ୍ ଥିଲା ଆପଣଙ୍କର ଫେସ୍ରେ ନା, ସେଟା ବି କିଛି ସାମ୍ନାକୁ ପୁଣି ଆସିପାରେ। ଆପଣଙ୍କର ଡକ୍ଟରଙ୍କର ପରାମର୍ଶ କରିବେ ଯଦି ସେମିତି କିଛି ହେଉଛି। କେହି ଆପଣଙ୍କର ମନ କଥା ବୁଝିବାକୁ ଆଜି ପ୍ରସ୍ତୁତ ନାହାନ୍ତି। ଆପଣ ଆପଣଙ୍କର କଥା ସେୟାର କଲେ କେହି ଆପଣଙ୍କ କଥାକୁ ବୁଝିବାର ଉଲ୍ଟା କଥା କହିପାରନ୍ତି ଆପଣଙ୍କୁ। ତେଣୁ ସାମ୍ନାକୁ ପରଖନ୍ତୁ, ସାମ୍ନା ବ୍ୟକ୍ତିକୁ ଦେଖି ଚାହିଁ ଆପଣଙ୍କ କଥାକୁ ପ୍ରକାଶ କରନ୍ତୁ। ଏମିତି ଭାବରେ କଥା ପ୍ରକାଶ କରିବା ଠିକ୍ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କର ମନ୍ଦିରକୁ ଅତି କମରେ ଥରେ ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମଡେଲିଂ କ୍ୟାରିୟରରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ଆସିବ। ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ତେବେ ତଥାପି ଆପଣଙ୍କ ପାଇଁ କିଛି ଦିନ ବହୁତ ଭଲ ରହିଛି। କିଛି ଅପରଚ୍ୟୁନିଟି ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି ଆପଣଙ୍କ ପାଇଁ ଆସିଯିବ କାର୍ଯ୍ୟ। ହୋମଟାଉନକୁ ଫେରି ପାରନ୍ତି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଅର୍ଥ ଆସିବ, ଜଲି ମୁଡ୍ରେ ରହିବେ, ଲାଇମଲାଇଟ୍ରେ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା କଷ୍ଟ ରହିଛି। ଯାତ୍ରାକୁ ନେଇ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଅର୍ଥ କିନ୍ତୁ ଖର୍ଚ୍ଚ ହେବ। ମନ ଭିତରେ ବହୁତ କିଛି ଜିନିଷକୁ ଆପଣ ଚାହିଁଲେ ମଧ୍ୟ ପାଇବା କଷ୍ଟ ହୋଇଯିବ। ଖର୍ଚ୍ଚ ରହିଛି, ବିବାଦ ଦେଖାଦେବ। ମନ ଭିତରରେ କୌଣସି କଥା ଆପଣଙ୍କୁ ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଚୋରି ସହିତ ଯାତ୍ରା କଷ୍ଟ, ଅର୍ଥହାନି, ମାନସିକ କଷ୍ଟ, କିଛି ଲସ୍କୁ ଦେଖାଦେଇପାରେ। ପାଠପଢ଼ାରେ ମନ ଲାଗିବ ନାହିଁ। ଗୁରୁଙ୍କ ସହିତ ଯେମିତି ମନମାଳିନ୍ୟ ନ ହୁଏ, କୌଣସି ଗୁରୁଙ୍କୁ ଆଜି ସମାଲୋଚନା କରନ୍ତୁ ନାହିଁ ବା ଗୁରୁଙ୍କୁ ନେଇ କିଛି ବିବାଦ ଯେମିତି ସୃଷ୍ଟି ନ ହୁଏ ତା ପ୍ରତି ଧ୍ୟାନ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟେ ଛୁରୀ ମା ଦୁର୍ଗାଙ୍କ ମନ୍ଦିରରେ ଦେଇକି ଆସନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ପ୍ରଚୁର ଧନ ଆସିବ ଆପଣଙ୍କ ପାଖକୁ, ବହୁତ ଅଧିକ ଧନ, ଆଶାଠାରୁ ଅଧିକ। ବିଜନେସ୍ ଭଲ ରହିବ, କର୍ମ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ଅଛି। ମ୍ୟୁଜିକ୍ ଆଜି ବହୁତ ଶୁଣିବେ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆଜି ବହୁତ ସୁନ୍ଦର ସମୟ ସେଇଠି କାଟିବେ। ମୁଭି ଦେଖିବା, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା, ଏସବୁ ବେଟର ରହିବ। ମାନେ ଆଜିର ଦିନଟା ନା ଆପଣ କେମିତି ମାନେ ସକାଳର ଯେଉଁ କାମ ଠିକ୍ରେ କରିବେ, ମଧ୍ୟାହ୍ନର କାମ ଠିକ୍ରେ କରିବେ, ସନ୍ଧ୍ୟା ସମୟରେ ଯାହା କରିବା କଥା କରିବେ, ରାତ୍ରରେ ମାନେ ଅପ୍ ଟୁ ଡେଟ୍ କାର୍ଯ୍ୟକୁ ନେଇ ଆପଣ ଆଜି ପୁରା କନସେପ୍ଟ କ୍ଲିଅର ଆପଣଙ୍କର। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ରହିବ। ରିଆଲିଟି ଶୋରେ ଯଦି ଆପଣ ଆସିଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ ଆଗକୁ ବଢ଼ିବା ପାଇଁ। ଖୁସି ରହିବେ, ବହୁତ ମଜା କଥା ଆଜି କହିବେ। ଗାଡ଼ିକୁ ଆଜି ଟିକେ ଧୀରେ କମ୍ ଚଲାନ୍ତୁ, ଏଇଟା ଆପଣଙ୍କ ପାଇଁ ରହିଛି। କିନ୍ତୁ ଆପଣ ଯେଉଁଠି ଆପଣ ଭାବିନଥିବେ ଏଇ ଜାଗାରେ ମୁଁ ଅର୍ଥ ଲଗେଇ ଦେଇଛି କିନ୍ତୁ ସେଇଟା ମିଳିବାଟା କଷ୍ଟ, ଆସିବନି, ଏମିତି ମନ ଭିତରେ ଥିବ ନା, କିନ୍ତୁ ଆପଣଙ୍କ ପାଖକୁ ଅର୍ଥ ଆସିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକୁ ନେଇ ବ୍ୟସ୍ତ ଭିତରେ ରହିବେ। ସୁନ୍ଦର ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଉତ୍ତୀର୍ଣ୍ଣ ହେବେ। ସିନିୟରଙ୍କ ଠାରୁ ପ୍ରଶଂସା ପାଇବେ, ପ୍ରମୋସନ ହେଇପାରେ, ନୂତନ ଜବ୍ ମିଳିପାରେ। ବ୍ୟାଙ୍କ ଏବଂ ଫିନାନ୍ସ ସେକ୍ଟରରେ ବା ଆପଣଙ୍କର IT ସେକ୍ଟରରେ ଯଦି କାର୍ଯ୍ୟ କରୁଥିଲେ ଆପଣଙ୍କ ପାଇଁ ଅପରଚ୍ୟୁନିଟି ବହୁତ କିଛି ରହିଛି। ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ଅଛି। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ କିଛି ପସନ୍ଦର ଆସିପାରେ। ସନ୍ତାନ ସୁଖ ମିଳିବ, ବନ୍ଧୁ ସହଯୋଗ ମିଳିବ। ଯାତ୍ରା ମଧ୍ୟ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁ ଆପଣଙ୍କର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବେ। ଶତ୍ରୁମାନେ ଯେ ସବୁବେଳେ କ୍ଷତି କରନ୍ତି ତାହା ନୁହେଁ। ଆଜି ଶତ୍ରୁ ଭାଗ୍ୟ ବଦଳାଇବେ, ଅପରଚ୍ୟୁନିଟି ଆସିବ, ସନ୍ତାନ ସୁଖ ମିଳିବ, ଶିକ୍ଷାର ଉନ୍ନତି ରହିବ। କୌଣସି ନା କୌଣସି ଗୋଟେ ଖୁସି ଖବର ଆଜି ଆପଣ ପାଇବେ। ବହୁତ ବଢ଼ିଆ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଅର୍ଥ ମିଳିବ। ପୂଜା ପାଠରେ ବହୁତ ସମୟ କାଟିବେ। ପାଦଚଲା ରାସ୍ତା ଭଲ ରହିବ। ଆପଣଙ୍କର ଜିମ୍, ଆପଣଙ୍କର ଏକ୍ସରସାଇଜ, ଆପଣଙ୍କର ଜିମ୍ ଯେ ଭଲ ଟ୍ରେନର ଆପଣଙ୍କୁ ମିଳିଯାଇପାରନ୍ତି, ଆପଣଙ୍କୁ ଭଲ ଗୁରୁ ମିଳିଯାଇପାରନ୍ତି। କୌଣସି ନା କୌଣସି ପ୍ରକାର ଆପଣଙ୍କୁ ଗୋଟେ ଭଲ ଗୁରୁ ଆଜି ଆପଣଙ୍କୁ ମିଳିଯିବେ। କୌଣସି ନା କୌଣସି ପ୍ରକାର ଆପଣଙ୍କୁ ଭଲ ଜ୍ଞାନ ମଧ୍ୟ ମିଳିବ, ଯେଉଁଥିରେ ଆପଣ ଚାହୁଁଥିଲେ ଜ୍ଞାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଦାମ୍ପତ୍ୟ ଜୀବନରେ ବାଧା ଆସିବ। କୌଣସି ଜାଗାରେ ଆପଣଙ୍କର ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇପାରେ, ଆପଣଙ୍କର ଗାଡ଼ିର ସ୍ପିଡ୍ ଲିମିଟ୍ ଭିତରେ ରହିବ ନାହିଁ ବା କିଛି ଗୋଟେ ସମସ୍ୟା। ତେଣୁ ଗାଡ଼ିର ବ୍ରେକ୍କୁ ଠିକ୍ ରଖିଥିବେ, ଆପଣଙ୍କର ଗାଡ଼ି ବେଶୀ ସ୍ପିଡ଼ରେ ଚଲେଇବେ ନାହିଁ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି। ସନ୍ତାନ କଷ୍ଟ କିଛି ରହିଛି। ଯଦି ଆପଣଙ୍କର ବେବି ଅଛି, ଆପଣ କନସିଭ୍ କରିଛନ୍ତି, ତ କେମିତି ଭାବରେ ଯେମିତି କିଛି ଖରାପ ନ ହୁଏ ସେଥିପ୍ରତି ନିଜର କେୟାର ନେବେ, ବେବିର କେୟାର ନେବେ, ଯିବା ଆସିବାକୁ ଟିକେ ଆଭଏଡ଼ କରିବେ। ତ ବେବି ଯେଉଁମାନଙ୍କର ଅଛି ତ ଟିକେ ସମସ୍ୟା ରହିଛି। ଭଗବାନଙ୍କର ଆରାଧନା କରିବେ, ବେଶୀ କିଛି କଥାରେ ମୁଣ୍ଡ ଭରିବେନି, ଷ୍ଟ୍ରେସ୍ ନେବେନି ବେଶୀ ଆଜି, କାରଣ ମାନସିକ କଷ୍ଟ କିଛି ଦେଖାଦେଉଛି। ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ରହିବ, ଡକ୍ଟରଙ୍କର ପରାମର୍ଶ କରିବେ, ଲେଟ୍ କରିବେନି। ସ୍ୱାସ୍ଥ୍ୟ ସମସ୍ୟା, ଟ୍ୟାକ୍ସର ସମସ୍ୟା, ଆପଣଙ୍କର ବ୍ରେକଅପ୍ର ମଧ୍ୟ କିଛି ରହିଛି ପ୍ରୋବ୍ଲେମ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।